ଏଠି କ'ଣ ହୁଏ ନା ସାଙ୍ଗମାନେ, ଏଠି ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଛାଡ଼ିଦିଏ, ପୁଅମାନେ କହିବାକୁ ଲାଗନ୍ତି କି ସବୁ ଝିଅ ଗୁଡ଼ାକ ଧୋକାବାଜ, ସବୁ ନାରୀ ଜାତିଟା ଏକା ଭଳି, ଆମକୁ ଧୋକା ଦେଉଛନ୍ତି, ଆମ ପଇସା ଦେଖି ଆମକୁ ଭଲ ପାଉଛନ୍ତି, ତାଙ୍କର ସ୍ୱାର୍ଥ ପୂରଣ ହେଇଗଲା ପରେ ଆମକୁ ଛାଡ଼ି ଦେଉଛନ୍ତି। ସତରେ ନାରୀ ଜାତିଟା ବହୁତ ଖରାପ। କିଛି କିଛି ଝିଅ ଅଛନ୍ତି, ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ିକି ଚାଲିଯାଏ, ସେତେବେଳେ ଝିଅମାନେ କୁହନ୍ତି ଏ ପୁରୁଷ ଜାତିଟା ବହୁତ ଖରାପ, ସେ ସବୁବେଳେ ଆମ ସହିତ ଶାରୀରିକ ସମ୍ପର୍କ ରଖିବା ଚକ୍କରରେ ଆମକୁ ଭଲ ପାଉଛନ୍ତି, ସବୁବେଳେ ଫିଜିକାଲ ରିଲେସନ୍ ରଖିବା ଚକ୍କରରେ ଆମକୁ ଭଲ ପାଉଛନ୍ତି, ସେ ଆମର ରୂପ ଆମର ଯୌବନକୁ ଦେଖି ଭଲ ପାଉଛନ୍ତି, ସେ ଆମକୁ ଭଲ ପାଉନାହାନ୍ତି। ସତରେ ଏତେ ଧୋକାବାଜ, ଛି, ସତରେ ପୁରୁଷ ଜାତିଟା ବହୁତ ଖରାପ ଝିଅମାନେ କୁହନ୍ତି। ପୁଅମାନେ କୁହନ୍ତି ନାରୀ ଜାତିଟା ବହୁତ ଖରାପ। ଗୋଟେ କଥା ଏଠି କହିବି ସାଙ୍ଗମାନେ, ନା ନାରୀ ଜାତି ଖରାପ ନା ପୁରୁଷ ଜାତି ଖରାପ। ଏଠି ନାରୀ ଖରାପ ନୁହଁ କି ଏଠି ପୁରୁଷ ଖରାପ ନୁହଁ। ଏଠି କେଉଁ ପୁଅ କେଉଁ ଝିଅକୁ ଧୋକା ଦେଇନଥାଏ କିମ୍ବା କେଉଁ ଝିଅ କେଉଁ ପୁଅକୁ ବି ଧୋକା ଦେଇନଥାଏ। ଏଠି ପ୍ରେମ କାହାକୁ ଛାଡ଼ି ନଥାଏ, ପ୍ରେମକୁ ଆମେ ଛାଡ଼ି ଦିଅନ୍ତି। କେତେବେଳେ ନା ସେତେବେଳେ ଆମେ ଛାଡ଼ି ଦିଅନ୍ତି ଯେତେବେଳେ ଆମ ଭିତରେ, ଆମ ଦୁହିଁଙ୍କ ଭିତରେ ବୁଝାମଣା ଠିକ୍ ରୁହେ, ଯେତେବେଳେ ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏ, ସନ୍ଦେହର ବାର୍ତ୍ତା ଆସେ, ସନ୍ଦେହର କଥା ଆସେ, ଆମ ଭିତରେ ବୁଝାମଣା ଠିକ୍ ନ ହୁଏ, ସେତେବେଳେ ପ୍ରେମ ଆମକୁ ଛାଡ଼ିଦିଏ। ନା ଏଠି ପୁଅ ଝିଅଟିକୁ ଧୋକା ଦେଇଥାଏ, ନା ଝିଅଟେ ପୁଅଟିକୁ ଧୋକା ଦେଇଥାଏ। ଏଠି କେହି କାହାକୁ ଧୋକା ଦେଇନଥାନ୍ତି। ସେତେବେଳେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଯାଆନ୍ତି ଯେତେବେଳେ ନିଜ ନିଜ ଭିତରେ ବୁଝାମଣାଟି ଠିକ୍ ନ ହୋଇଥାଏ। ଯେତେବେଳେ ବି ଆମେ ଭଲ ପାଉଛନ୍ତି, ଯାହାକୁ ବି ପସନ୍ଦ କରୁଛନ୍ତି, ଜୀବନସାଥୀ କରିବାର ସ୍ୱପ୍ନ ଦେଖୁଛନ୍ତି, କମ୍ ସେ କମ୍ ଆମେ ତା ବିଷୟରେ ଭଲ ଭାବରେ ଜାଣିବା ଦରକାର, ତାକୁ ଭଲ ଭାବରେ ନିରୀକ୍ଷଣ କରିବା ଦରକାର। ସେ ମୋର, ମୁଁ ତାର ହେବାର ମୁଁ ଯୋଗ୍ୟ କି ନାହିଁ, ସେ ମୋ ପାଇଁ ଯୋଗ୍ୟ କି ନାହିଁ। ଯଦି ମୁଁ ତାକୁ ପ୍ରେମ କଲି, ତାକୁ ମୁଁ ବିବାହ କରିପାରିବି ତ? ଯଦି ମୁଁ ତାକୁ ବିବାହ ନ କଲି, ତାହେଲେ ମୁଁ ମୋ ପ୍ରେମକୁ ବଳିଦାନ ଦେଇପାରିବି ତ? ମୁଁ ମୋ ପ୍ରେମକୁ ତ୍ୟାଗ କରିପାରିବି ତ? ଏଇଟା ଆମେ ଆଗ ସର୍ବପ୍ରଥମେ ଏତିକି ଚିନ୍ତା କରିବା ଉଚିତ। ଆମେ କିଛି ନ ବୁଝି କିଛି ନ ସୁଝି ଯାହାକୁ ପାଇଲେ ତାକୁ ଆମେ ପ୍ରେମ କରିଦେଲେ, ଯେତେବେଳେ ଦୁଇ ଜଣ ଆମେ ଅଲଗା ହେଇଗଲେ, ଝିଅଟି କହିଲା ପୁଅକୁ ତୁ ମୋତେ ଧୋକା ଦେଇଦେଲୁ, ପୁଅଟି କହିଲା ଝିଅକୁ ତୁ ମୋତେ ଧୋକା ଦେଇଦେଲୁ, ତୁ ମୋ ଜାତି ଖରାପ, ତୁମେ ଝିଅ ଜାତି ହିଁ ଖରାପ। ପୁଅ କହିଲା ତୁମ ଝିଅ ଜାତି ହିଁ ଖରାପ, ଝିଅଟି କହିଲା ତୁମ ପୁଅ ଜାତି ହିଁ ଖରାପ। ଏଠି ଜଣଙ୍କ ପାଇଁ ସମସ୍ତଙ୍କୁ ଆମେ ଖରାପ ବୋଲି କହିପାରିବା ନାହିଁ। ଗାଁରେ ଜଣେ ଚୋର କଲେ ସମସ୍ତେ କୁହନ୍ତି ଗାଁଟା ସାରା ଚୋର, କିନ୍ତୁ ପ୍ରକୃତରେ ଆପଣ କହିଲେ ଗାଁରେ ଯଦି ଜଣେ ଚୋର କରେ, କ'ଣ ଗାଁରେ କେହି ଆଉ ପୋଲିସ ବାଲା ନଥାନ୍ତି? ଗାଁରେ ଆଉ ଆଇନଜୀବୀ କେହି ନଥାନ୍ତି? ଗାଁରେ ନେତା ମନ୍ତ୍ରୀ କେହି ନଥାନ୍ତି? ଗାଁରେ ସାଧୁସନ୍ଥ କେହି ନଥାନ୍ତି? ତଥାପି ଜଣଙ୍କ ପାଇଁ ସମସ୍ତଙ୍କ ନାଁରେ, ଜଣଙ୍କ ପାଇଁ ସାରା ଗାଁଟା ବଦନାମ ହେଇଯାଏ। କିନ୍ତୁ ପ୍ରକୃତରେ ଜଣଙ୍କର ଭୁଲ ପାଇଁ ସମସ୍ତଙ୍କୁ ଦୋଷ ଦେବାର ଅଧିକାର ଆମର ନାହିଁ, ସମସ୍ତଙ୍କୁ ଆମେ ଦୋଷ ଦେଇପାରିବା ନାହିଁ। କାହିଁକି ଦୁନିଆରେ ବହୁତ ଭଲ ପ୍ରାଣୀ ଅଛନ୍ତି, ବହୁତ ବିଶ୍ୱସ୍ତ ଲୋକ ଅଛନ୍ତି, ବହୁତ ଭଲ ଭଲ ଲୋକ ଅଛନ୍ତି। ଏଠି ଝିଅ ଜନ୍ମଟା ବି ଏତେ ସହଜ ନୁହଁ ସାଙ୍ଗମାନେ। ଝିଅ ଜନ୍ମ ହେଇ ସାରା ଜୀବନ କାଟିବା ବି ବହୁତ କଷ୍ଟ। ବେଳେବେଳେ ଝିଅମାନେ ଏମିତି ପରିସ୍ଥିତିରେ ପଡ଼ିଯାଆନ୍ତି କି ତାଙ୍କର ପରିବାର ପାଇଁ, ତାଙ୍କର ବାପା ମାଆଙ୍କ ପାଇଁ ସେ ତାଙ୍କର ପ୍ରେମକୁ ତ୍ୟାଗ କରିଦିଅନ୍ତି, ତାଙ୍କର ପ୍ରେମକୁ ସେ ବଳିଦାନ ଦେଇଦିଅନ୍ତି। ଗୋଟେ ପଟେ ତାଙ୍କ ବାପା ମାଆଙ୍କ ଭଲ ପାଇବା, ତାଙ୍କ ବାପା ମାଆଙ୍କ ସମ୍ମାନ, ଆଉ ଗୋଟେ ପଟେ ତା ପ୍ରେମ। ଯଦି ସେ ବାପା ମାଆଙ୍କୁ ଛାଡ଼ି ପ୍ରେମ ଆଡ଼କୁ ଯାଉଛି, ତାହେଲେ ତା ବାପା ମାଆଙ୍କର ସମ୍ମାନ ଚାଲିଯାଉଛି। ବାପା ମା ମୁଣ୍ଡ ଟେକି ଆଉ ବାଟରେ ଚାଲିପାରିବେନି, ତା ବାପା ମାଆଙ୍କର ସମ୍ମାନକୁ ଦେଖୁଛି। ଆଉ ଯଦି ସେ ତାର ବାପା ମାଆଙ୍କୁ ଛାଡ଼ି ପ୍ରେମ ଆଡ଼କୁ ଯାଉଛି, ତାହେଲେ ସେତିକି ଜଣଙ୍କୁ ଭଲ ପାଉଛି। ତାପରେ ବି ଏଠି କିଛି ଲୋକ ଅଛନ୍ତି, ଯେତେବେଳେ ଗୋଟେ ଝିଅ ତା ପ୍ରେମ ପାଇଁ ବାପା ମାଆଙ୍କୁ ଛାଡ଼ିଦିଏ, ପରିବାରକୁ ଛାଡ଼ିଦିଏ, ତା ପରିବାରକୁ ଛାଡ଼ି ଗୋଟେ ପୁଅ ସହିତ ସେ ଯାହାକୁ କି ସାରା ଜୀବନ ଘର ତୋଳିବାର ଯାହା ସହିତ ସେ ସ୍ୱପ୍ନ ଦେଖୁଥାଏ, ତା ସହିତ ଯେତେବେଳେ ଚାଲିଯାଏ, ସେତେବେଳେ ଗାଁ ଲୋକମାନେ କୁହନ୍ତି, ଛି, ଏତେ ବାଜେ ଝିଅଟା ଥିଲା, ଏଇଭଳି ଝିଅ ଏଇ ବାପା ମାଆଙ୍କୁ ଏଇଭଳି ଝିଅ ଭଗବାନ ଆଉ କାହାକୁ ବି ନ ଦିଅନ୍ତୁ, ଏତେ ଖରାପ ଝିଅ ଥିଲା, ପ୍ରେମ ପାଇଁ ନିଜ ବାପା ମାଆଙ୍କୁ ଛାଡ଼ିଦେଲା, ଏ ସାମାନ୍ୟ ମାମୁଲି ଗୋଟିଏ ପୁଅ ପାଇଁ ସେ ବାପା ମାଆଙ୍କୁ ଛାଡ଼ିଦେଲା। ସେକେଣ୍ଡ କଥା, ଏଟା ହେଲା ଫାଷ୍ଟ କଥା। ତାପରେ ସେକେଣ୍ଡ କଥା କ'ଣ ହୁଏ, ଯଦି ସେଇ ଝିଅଟି ନିଜ ଘର ପରିବାର ପାଇଁ, ନିଜ ବାପା ମାଆଙ୍କ ପାଇଁ ସେ ତାର ପ୍ରେମକୁ ବଳିଦାନ ଦେଇଦିଏ, ପ୍ରେମକୁ ତ୍ୟାଗ କରିଦିଏ, ତା ପ୍ରେମକୁ ଛାଡ଼ିଦିଏ, ତାହେଲେ ସେଠି ପୁଅମାନେ କହିବାକୁ ଲାଗନ୍ତି, ଆଉ କିଛି ଲୋକ ସେଠି କୁହନ୍ତି, ସତରେ ଝିଅ ଜାତିଟା, ସତରେ ନାରୀ ଜାତିଟା ଏତେ ଖରାପ, ତାକୁ ଏତେ ହୃଦୟ ଦେଇ ମୁଁ ଭଲ ପାଉଥିଲି, ତାକୁ ବହୁତ ଖୁସିରେ ରଖିବାର ସ୍ୱପ୍ନ ମୁଁ ଦେଖିଥିଲି, ତାକୁ କେଉଁ ଅଭାବରେ ମୁଁ ରଖିଦେଇଥାନ୍ତି, ଏତେ ଖରାପ ନାରୀ ଜାତିରା, ଆମକୁ ଧୋକା ଦେଇଦେଲେ, ଆମର ଟଙ୍କା ଦେଖି ସେ ଖାଲି ଭଲ ପାଉଥିଲେ। କିନ୍ତୁ ପ୍ରକୃତରେ ସେଇଆ ହୋଇନଥାଏ ସାଙ୍ଗ। ଏଇଠି ଆମର ବୁଝାମଣା ଭୁଲ ରହିଯାଏ। ଆମେ ଯେତେବେଳେ ପ୍ରେମ କରୁଛନ୍ତି, ଯଦି ଗୋଟେ ଝିଅ ଆମକୁ ଛାଡ଼ିକି ଚାଲି ଯାଉଛି, ସେଇଟା ଆମର ମନେ ରଖିବା ଦରକାର, ବୁଝିବା ଦରକାର। ତାହେଲେ ତା ପରିବାରରେ କିଛି ଅସୁବିଧା ହେଇଛି, ତା ହୁଏତ ତା ବାପା ମାଆଙ୍କ ପାଇଁ ଆମେ ପସନ୍ଦ ହେଇନପାରନ୍ତି, ସେଇଥିପାଇଁ ତା ବାପା ମା ଆଉ କେଉଁଠି ତା ପାଇଁ ବିବାହ ଦେଖିଲେ, ବାହାଘର ଦେଖିଲେ। ଯଦି ଆମେ ପ୍ରେମ କରୁଛନ୍ତି, ଯଦି ତୁମେ ଜଣକୁ ପ୍ରକୃତରେ ହୃଦୟରୁ ଭଲ ପାଉଛ, ତାହେଲେ ତୁମେ ତାର ଖୁସି ଚାହୁଁଥିବ ନା, ନା ତାର ଦୁଃଖ ଚାହୁଁଛ, ତାର ଅନିଷ୍ଟ ଚିନ୍ତା ଚାହୁଁଛ? ଯଦି ତାର ଦୁଃଖ ଚାହୁଁଛ, ଅନିଷ୍ଟ ଚିନ୍ତା ଚାହୁଁଛ, ତାହେଲେ ତୁମେ ସ୍ୱାର୍ଥ ରଖିକି ଭଲ ପାଉଛ, ତୁମେ ତାକୁ ପ୍ରେମ କରୁନ, ତୁମର କିଛି ସ୍ୱାର୍ଥ ଅଛି। ଯଦି ତାକୁ ତୁମେ ପ୍ରକୃତରେ ଭଲ ପାଉଛ, ତାହେଲେ ସବୁବେଳେ ତାକୁ ଖୁସିରେ ରଖିବାକୁ ଚାହଁ, ସେ ଯେଉଁଠି ବି ବାହା ହଉ ଖୁସିରେ ରହୁ। ଇଏ ଗଲା ଝିଅ କେସ୍। ପୁଅ କେସ୍ରେ କ'ଣ ହୁଏ? ଯଦି ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ିଦିଏ, ତା ବାପା ମାଆଙ୍କ ଯଦି ତାର ପିତାମାତାଙ୍କ ପାଇଁ ସେ ଭାବେ କି ଯଦି ମୁଁ ଲଭ୍ ମ୍ୟାରେଜ୍ କଲି, ଜଣକୁ ନେଇକି ପଳେଇ ଆସିଲି, ତାହେଲେ ହୁଏତ ମୋ ବାପା ମାଆଙ୍କର ସମ୍ମାନ ତଳେ ପଡ଼ିଯିବ, ମୋ ବାପା ମାଆଙ୍କୁ ସମସ୍ତେ କହିବେ ତୋ ପୁଅ ଧରିକି ପଳେଇ ଆସିଲା, ତୋ ପୁଅ ଭଲ ପାଇକି ବାହା ହେଇଗଲା, ନୁହେଁ କି? ନହେଲେ କିଛି କିଛି କହିବେ ତୋ ପୁଅଟା ଏତେ ଖରାପ ପିଲାଟେ କିରେ, ତାକୁ ତୁ ଭଲ ସଂସ୍କାର ଦେଇନଥିଲୁ କିରେ, ଗୋଟେ ଝିଅକୁ କ'ଣ ଭଲ ପାଇକି ଧରିକି ପୁଅ ପଳେଇ ଆସିକି ବାହା ହେଇଗଲା, କିଛି ଲୋକ କହିବାକୁ ଲାଗିଛି। କିନ୍ତୁ ଯଦି ସେ ପିଲାଟି ତା ପ୍ରେମକୁ ନେଇ ଆସେ ଘରକୁ, କିଛି ଲୋକ ଏମିତି କହିବେ। ବେଳେବେଳେ ଏମିତି ହୁଏ, ଦେଖିବେ ଗୋଟେ ଗୋଟେ ପୁଅ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୁଁ ତାକୁ ବାହା ହେବି, ମୋ ଘରକୁ ନେବି, ତାକୁ ବହୁତ ଖୁସିରେ ରଖିବି, କିନ୍ତୁ ଆଗ ମୋତେ ମୋ ଫ୍ୟୁଚର୍ ଗଢ଼ିବା ଦରକାର, ମୋ ଲାଇଫ୍କୁ ଚେଞ୍ଜ କରିବା ଦରକାର, ମୁଁ ଟିକେ ଭଲ ସ୍ତରକୁ ଆସିବା ଦରକାର। ବର୍ତ୍ତମାନ ତ ମୋ ପେଟ ପୋଷିବା ପାଇଁ ମୁଁ ବାପା ମାଆଙ୍କ ପାଖରେ ହାତ ପତଉଛି। ମୋର ଏମିତି ସମୟ ଆସୁ ଯେତେବେଳେ ମୁଁ ନିଜେ ନିଜ ପେଟ ପୋଷିବା ସହିତ ଆଉ 5ଟା ପେଟ ପୋଷି ପାରିବି, ସେତେବେଳେ ମୁଁ ତାକୁ ବିବାହ କରିବି ବା ମୋ ପାଖକୁ ଆଣିବି, ମୋ ଲଭ୍କୁ, ମୋ ପ୍ରେମକୁ ମୋ ପାଖକୁ ଆଣିବି। ଆଜିକାଲି ଦୁନିଆ ତ ଯାହା ହେଲାନି, ସମସ୍ତେ ଯେମିତି ଚଳୁଛନ୍ତି, ମେଣ୍ଟେନ୍ କରୁଛନ୍ତି, ମୋ ସ୍ତ୍ରୀର ବି ସେମିତି ଇଚ୍ଛା ଥିବ, ଏମିତି ଟିକେ ସୁନା ପିନ୍ଧିବି, ଭଲ ଦୁଇଟା ଖାଇବି, ଭଲ ଜାଗାକୁ ବୁଲିବାକୁ ଯିବି, ତେଣୁ ମୋତେ କିଛି ଆଗ ଟଙ୍କା ଇନକମ୍ କରିବାକୁ ପଡ଼ିବ। ସେ ତାଙ୍କର ଫ୍ୟୁଚର୍ ପଛରେ ଧାଆନ୍ତି, ତାଙ୍କ ଲାଇଫ୍ ପଛରେ ଧାଆନ୍ତି, ସେ ସମୟରେ ସେ ତାଙ୍କର ପ୍ରେମକୁ ଭୁଲି ଯାଆନ୍ତି। ସେଇଠି ବି କିଛି ଝିଅ ଭୁଲ ବୁଝନ୍ତି ସେ ପୁଅକୁ ଯେ ସତରେ ପୁରୁଷ ଜାତିର ବହୁତ ଖରାପ, ସେ ଆମକୁ ଛାଡ଼ିଦେଲେ, ଭୁଲିଗଲେ। କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ବିବାହ ପୂର୍ବରୁ କେହି ବି ଫିଜିକାଲ୍ ରିଲେସନ୍ରେ ମାତି ଯାଆନ୍ତୁନି, ବିବାହ କରିନିଅନ୍ତୁ। ବିବାହ କଲା ପରେ ଆପଣ ମନ ଇଚ୍ଛା ଯେତେ ଫିଜିକାଲ୍ ରିଲେସନ୍ ରଖିବେ, କେହି ବି ଆପଣଙ୍କୁ କହିବାକୁ ନଥିବ। କିନ୍ତୁ ବିବାହ ପୂର୍ବରୁ ସେଇ ଭୁଲ କାମ କରନ୍ତୁନି, ସେ ପୁଅ ହେଉ କିମ୍ବା ଝିଅ ହେଉ, କରି ପରେ ଅନୁତାପ କରନ୍ତୁନି, ସେତେବେଳେ ନେଳିଗୁଡ଼ କହଣିକି ବୋହି ଯାଇଥିବ। ତେଣୁ ଏଇଠି ପ୍ରକୃତ କଥା ହେଲା, ଏଠି କେହି କାହାକୁ ଧୋକା ଦେଇନଥାନ୍ତି, ନା ଏଠି ପୁଅଟେ ଝିଅକୁ ଧୋକା ଦେଇଥାଏ, ନା ଝିଅଟେ ପୁଅକୁ ଧୋକା ଦେଇଥାଏ। ସେତେବେଳେ ଦୁହେଁ ଦୁଇ ଜଣଙ୍କ ଠାରୁ ଅଲଗା ହେଇଯାଆନ୍ତି ଯେତେବେଳେ ତାଙ୍କ ଭିତରେ ବୁଝାମଣା ଭୁଲ ହେଇଯାଏ। ତେଣୁ ଯଦି ଆପଣ ଜୀବନରେ ପ୍ରେମ କରୁଛନ୍ତି, ତାହେଲେ ଆଗେ ନିଜର ବୁଝାମଣା ଠିକ୍ ରଖନ୍ତୁ। ଆପଣଙ୍କର ପ୍ରେମ ଆପଣଙ୍କ ପାଖରେ ସାରା ଜୀବନ ଥିବ। ଯଦି ଆପଣଙ୍କର ବୁଝାମଣା ଭୁଲ ହେଇଗଲା, ତାହେଲେ ପ୍ରେମ ଆପଣଙ୍କୁ ଛାଡ଼ିଦିଏ। କେହି ଏଠି କାହାକୁ ଧୋକା ଦିଅନ୍ତିନି, ମନେ ରଖିଥିବେ ସାଙ୍ଗମାନେ। ଜୟ ଜଗନ୍ନାଥ। ଆଶା କରୁଛି କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କଥାଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ସୁନ୍ଦର ସୁନ୍ଦର ଷ୍ଟୋରି, ସୁନ୍ଦର ସୁନ୍ଦର ବାର୍ତ୍ତା ନେଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, ସେଥିପାଇଁ ଟିକେ ସହଯୋଗ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭକାମନା ପ୍ରଭୁଙ୍କ ଚରଣ ତଳେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା ମୋ ତରଫରୁ। ଜୟ ଜଗନ୍ନାଥ। ସପନ କୁମାର।